ସାଙ୍ଗମାନେ, ଆଜି ସନ୍ଧ୍ୟାବେଳେ ମୋତେ ଇଚ୍ଛା ହେଲା ଟିକେ ଝାଲ ମୁଢ଼ି କରିକି ଖାଇବି ବୋଲି। ତ ସେଥିଲାଗି ମୁଁ ଏଠି ନେଲି ମୁଢ଼ି, ଗୋଟେ କଂସାରେ ଅଧା କଂସା ମୁଢ଼ି ନେଇଗଲି। ତା ସାଙ୍ଗରେ ଏଠି ଅଳ୍ପ କିଛି ମାତ୍ରାରେ ମିକ୍ସଚର୍ ନେଲି। ତା ଦେହରେ ଅଳ୍ପ କିଛି ପକାଇଦେଲି କାଟିକି ପିଆଜ। ତା ସାଙ୍ଗରେ ଅଳ୍ପ କିଛି ମାତ୍ରାରେ ନେଇଗଲି, ଏଠି ଦେଖିପାରୁଥିବେ, ଟମାଟୋ। ଟମାଟୋ ସାଙ୍ଗରେ କଞ୍ଚା ଲଙ୍କାକୁ କାଟିକି ନେଇଯାଇଛି ଏଠି। ତା ସାଙ୍ଗରେ ଅଳ୍ପ ଟିକେ ଆଚାର, ଯେଉଁଟାକି ଟେଷ୍ଟକୁ ବହୁତ ବଢ଼ିଆ ବନେଇ ଦେଇଥାଏ। ତ ଦେଖିପାରୁଥିବେ, ଏଠି ଆଚାର ଅଳ୍ପ ନେଇଛି। ତା ସାଙ୍ଗରେ ଗୋଟେ କାଗଜି ଲେମ୍ବୁକୁ ଭଲ ଭାବରେ ମୁଁ ଏଠି ଚିପୁଡ଼ି ନେଇଛି, ଯେଉଁଟାକି ବହୁତ ବଢ଼ିଆ ଟେଷ୍ଟ ଆସିବ। ତା ସାଙ୍ଗରେ ଅଳ୍ପ କିଛି ଲୁଣ ଆଉ ତା ସାଙ୍ଗରେ ଆଉ କିଛି ଆମର ଚାଟ୍ ମସଲା, ଯେଉଁଟାକି ଆପଣଙ୍କୁ ମିଳିଯିବ ଦୋକାନରେ। ତ ଏଠି ମୁଁ ନେଇଛି ଅଳ୍ପ କିଛି ମାତ୍ରାରେ ଚାଟ୍ ମସଲା। ତାକୁ ଭଲ ଭାବରେ ଅଳ୍ପ ପକାଇକି ଭଲ ଭାବରେ ମିଶାଇ ନେବେ। ଆଉ ହଁ ସାଙ୍ଗମାନେ, ମନେ ରଖିଥିବେ, ଯେତେବେଳେ ମିଶାଇବେ ସାଙ୍ଗେ ସାଙ୍ଗେ ତାକୁ ଖାଇବେ, ବିଲକୁଲ ବି ଲେଟ୍ କରିବେନି ସାଙ୍ଗମାନେ। ତ ଏଇ ଯେଉଁ ଆମର ମୁଢ଼ି ମସଲାଟି ଏକଦମ ରେଡ଼ି ହେଇଯାଇଛି ସାଙ୍ଗମାନେ, ଦେଖିପାରୁଥିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚିତ କରିବେ ସାଙ୍ଗମାନେ।